ଯଦି ତୁମେ ନିଜ ଭିତରେ ବି ଏମିତି ପର୍ସନାଲିଟି ବନାଇବାକୁ ଚାହୁଁଛ, ନିଜକୁ ଭିଡ଼ରୁ ଅଲଗା ଦେଖିବାକୁ ଚାହୁଁଛ, ଏମିତି ପର୍ସନାଲିଟି ଯାହା ପ୍ରତ୍ୟେକ କେହି ଆଟ୍ରାକ୍ଟ ହେଇଯିବେ, ତ ଏଇ ଭିଡ଼ିଓକୁ ସ୍କିପ୍ କର ନାହିଁ, ଯାହା ତମକୁ ପାୱାରଫୁଲ ଆଉ ହାଇଲି ରେସ୍ପେକ୍ଟେଡ ବ୍ୟକ୍ତି ବନେଇଦେବ। ଏଇ ଭିଡ଼ିଓକୁ ବନାଇବା ପାଇଁ ମୁଁ କେତେ ସାରା ବୁକ୍ସ ହେଲ୍ପ ନେଇଛି, ଯାହା ସବୁଠୁ ପାୱାରଫୁଲ ବୁକ୍ସ ଏଇଟା ଲାଗିଲା, The 48 Law of Power। ଏଠି ପାୱାରଫୁଲ ହେବାର 48ଟି ନିୟମ ଅଛି। Don't worry, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ବୁକ୍ସର ପ୍ରକୃତ ବିଷୟରେ କହିବି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ତୁମେ ଲକ୍ଷ୍ୟ କରିଛ ଯେ ଯେତେବେଳେ କୌଣସି ବଡ଼ ସେଲିବ୍ରିଟି କୌଣସି କାର୍ଯ୍ୟକ୍ରମରେ ଆସନ୍ତି, ତ ସେମାନେ ଶୀଘ୍ର ଚାଲିଯାଆନ୍ତି ଆଉ କୁହନ୍ତି ଯେ ତାଙ୍କର କିଛି ଜରୁରୀ କାମ ଅଛି। କିନ୍ତୁ ପ୍ରକୃତରେ ତାଙ୍କର କୌଣସି କାମ ନାହିଁ, କାରଣ ସେ 48 ଲ ଅଫ ପାୱାର 16 ନିୟମ ପଢିଛନ୍ତି, "Use absence to increase respected and honour." ଅର୍ଥାତ୍ କେବେ କେବେ ଆବସେଣ୍ଟ ରହିବା ବି ଶିଖ ନିଜର ଭ୍ୟାଲୁ ଆଉ ରେସ୍ପେକ୍ଟ ବନେଇକି ରଖିବା ପାଇଁ। ଯେତେବେଳେ ତୁମେ ବାର ବାର ଗୋଟିଏ ହିଁ ଜାଗାରେ ହିଁ ଦେଖିବ, ତ ତୁମର ଭ୍ୟାଲୁ କମ ହେଇ ଚାଲିବ, ହ୍ରାସ ପାଇବ ଆଉ ଲୋକମାନେ ତୁମକୁ ହାଲକାରେ ନେବା ଆରମ୍ଭ କରିବେ। ଏହାର ଗୋଟିଏ ଜିଅନ୍ତା ଉଦାହରଣ ଅକ୍ଷୟ କୁମାର। ଟିଭି ହଉ କି ମୁଭି ଥିଏଟର, ତମକୁ ପ୍ରତ୍ୟେକ ଜାଗା ଅକ୍ଷୟ କୁମାର ଏଡ୍ ଦେଖାଯିବ। ସେଇଠି ଶାହରୁଖ ଖାନର ଏଡ୍ ତମକୁ ବହୁତ କମ ଦେଖିବାକୁ ମିଳିବ। ଏଇ ଦୁଇ ଜଣଙ୍କର ମାର୍କେଟ ଭ୍ୟାଲୁ କେତେ, ଏହା ତମକୁ ଭଲସେ ଜଣାଥିବ। ଗୋଟିଏ ସିମ୍ପଲ ଏକ୍ଜାମ୍ପଲରେ ବୁଝାଉଛି। ଧରିନିଅ କି ତୁମର ନୂଆ ନୂଆ ବାହାଘର ହଉଛି ଆଉ ଯେତେବେଳେ ତୁମେ ପ୍ରଥମ ଥର ନିଜ ଶ୍ୱଶୁର ଘରକୁ ଯିବ, ତ ପ୍ରଥମ ଥର ତମକୁ ଡିସ୍ ଡିସ୍ ଖାଇବାକୁ ଦିଆଯିବ। ସବୁ ଜିନିଷ ତମକୁ ବସିଥାଇକି ମିଳିଯିବ। ସମସ୍ତେ ତୁମ ସହିତ ପ୍ରେମର ସହିତ କଥା ହେବେ। ସେଇଠି ତୁମେ ଯଦି 30 ଦିନ ନିଜ ଶ୍ୱଶୁର ଘରେ ରହିଯିବ, ତ ପ୍ରଥମ ଦିନରେ ଯେମିତି ଇଜ୍ଜତ ରେସ୍ପେକ୍ଟ ମିଳିବ ନାହିଁ, ଯାହା ତମକୁ ପ୍ରଥମେ ବସି ବସି ପାଣି ବି ମିଳିଯାଉଥିଲା, ସେଇଟା ବି ବର୍ତ୍ତମାନ ତମକୁ ନିଜେ ଯାଇକି ଆଣିବାକୁ ପଡିବ, କାରଣ ତୁମେ ନିଜର ଟାଇମ ଦେଇକି ନିଜର ଭ୍ୟାଲୁକୁ କମ କରିଦେଲ। ଏହି କାରଣରୁ ଯେତେବେଳେ ଜଣେ ବଡ ସେଲିବ୍ରିଟି କୌଣସି କାର୍ଯ୍ୟକ୍ରମରେ ଯାଆନ୍ତି, ସେ ଲୋକଙ୍କ ଧ୍ୟାନ ଆକର୍ଷଣ କରନ୍ତି ଆଉ ଶୀଘ୍ର ସେଠାରୁ ଚାଲିଯାଆନ୍ତି। ଏହି ଟେକ୍ନିକ ବିରାଟ କୋହଲି ଆଉ ଧୋନି ମଧ୍ୟ ବ୍ୟବହାର କରନ୍ତି। ବିରାଟ କୋହଲିର ସୋସିଆଲ ମିଡିଆରେ କରୋଡ଼ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, କିନ୍ତୁ ସେ ନିଜର ପର୍ସନାଲ ଲାଇଫର ଗୋଟେ ବି ଫଟୋ ଅପଲୋଡ କରେ ନାହିଁ। ଆଉ ଧୋନି ତ ସୋସିଆଲ ମିଡିଆରୁ କୁଆଡେ ଗାୟବ ହେଇଯାଏ। ଏହି କାରଣରୁ ଧୋନିର କରୋଡ଼ କରୋଡ଼ ଚାହିଁବା ବାଲା ଅଛନ୍ତି। ଅର୍ଥାତ୍ ଲୋକଙ୍କୁ ତୁମେ ଯେତେ କମ ଦେଖେଇବ, ସେତେ ତୁମର ଭ୍ୟାଲୁ ଅଧିକ ରହିବ। ନମ୍ବର 2, ଏହା ହେଉଛି Law 21, The 48 Law of Power। Seem dumber than your mark। ଅର୍ଥାତ୍ ଏଥିରେ ରବର୍ଟ ଗ୍ରୀନ୍ ଲେଖିଛନ୍ତି ଯେ ତୁମେ ଯେତେ ବୁଦ୍ଧିମାନ ଆଉ ଜ୍ଞାନୀ ହେବ, ତୁମେ ସେତେ ଅଧିକ ଦେଖେଇବା ଉଚିତ ଯେ ତୁମେ ମୂର୍ଖ, ତୁମେ କିଛି ଜାଣ ନାହିଁ। ଅର୍ଥାତ୍ ଲୋକମାନଙ୍କୁ ବିଶ୍ୱାସ କରାଅ ଯେ ତୁମେ କିଛି ଜାଣ ନାହିଁ, ତୁମେ ମୂର୍ଖ। କାହାକୁ ଏହା ଅନୁଭବ କରିବାକୁ ଦିଅ ନାହିଁ ଯେ ତୁମେ ବୁଦ୍ଧିମତ୍ତା ଦୃଷ୍ଟିରୁ ସେମାନଙ୍କ ଠାରୁ ଶ୍ରେଷ୍ଠ ଆଉ ବୁଦ୍ଧିମାନ। ଯଦି ଲୋକମାନେ ଜାଣିପାରନ୍ତି ଯେ ତୁମେ ସେମାନଙ୍କ ଠାରୁ ଅଧିକ ଚାଲାକ ଆଉ ବୁଦ୍ଧିମାନ, ତ ସେମାନେ ତମକୁ ଭେଟିବା ବନ୍ଦ କରିଦେବେ, ତୁମ ସହିତ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେବେ ଆଉ ତୁମର କାମ କରିବେ ନାହିଁ। ତ ତମକୁ ଏହାକୁ ମିଶ୍ରଣ କରି କ୍ଷତି ସହିବାକୁ ପଡିବ। ସେଥିପାଇଁ ଯେଉଁମାନେ ଶକ୍ତିଶାଳୀ ଆଉ ଅତ୍ୟନ୍ତ ବୁଦ୍ଧିମାନ, ସେମାନେ ଏକାଠି ରୁହନ୍ତି ଆଉ କାହାକୁ ନିଜ ବିଷୟରେ ଅଧିକ ଜାଣିବାକୁ ଦିଅନ୍ତି ନାହିଁ। ତ ଯଦି ତୁମେ ମୂର୍ଖ ଲୋକଙ୍କ ଠାରେ ତୁମର କାମ କରିବାକୁ ଚାହୁଁଛ, ତେବେ ଏଇ ନିୟମ ମନେ ରଖ। ସେମାନଙ୍କୁ କେବେ ବି ଅନୁଭବ କରିବାକୁ ଦିଅ ନାହିଁ କି ତୁମେ ସେମାନଙ୍କ ଠାରୁ ଅଧିକ ବୁଦ୍ଧିମାନ। ବାକି ତୁମେ ବୁଝିବ। Number 3, speak less and listen more। ବହୁତ ଲୋକ ଅଛନ୍ତି ଯେଉଁମାନେ ଶୁଣିବାରେ କମ୍ ଆଉ କହିବାରେ ଅଧିକ ଧ୍ୟାନ ଦିଅନ୍ତି। ଯେଉଁମାନେ ଅଧିକ କଥା କହିଥାନ୍ତି, ସେମାନଙ୍କୁ କେହି ପସନ୍ଦ କରନ୍ତି ନାହିଁ। ଯେତେବେଳେ ଆମେ ଅନ୍ୟମାନଙ୍କୁ ଧ୍ୟାନ ଦେଇ ଶୁଣୁ, ତ ଆମେ ତାଙ୍କ ଥିଙ୍କିଂ, ଇମୋସନ ଆଉ ଭିଜନକୁ ଭଲ ଭାବରେ ଜାଣିପାରିବା ଆଉ ତାକୁ ଆମେ ଭଲ ଭାବରେ ବୁଝିକି ଭଲ ଉତ୍ତର ଦେଇପାରିବା। ତ ଯେତେବେଳେ ତୁମେ ଗୋଟେ ଗ୍ରୁପରେ କଥା ହଉଛ, ତ ଯେତେବେଳେ କହିବାର ଜରୁରୀ ଅଛି ସେତେବେଳେ କୁହ, ଯାହାଦ୍ୱାରା ସମସ୍ତେ ତୁମର କଥା ଧ୍ୟାନ ଦେଇ ଶୁଣିବେ। ଆଉ ହଁ, କାହା ସହିତ ଫାଲତୁ ଆବଶ୍ୟକ କଥା ହୁଅ ନାହିଁ। ବାକି ତୁମେ ବୁଦ୍ଧିମାନ। ଚତୁର୍ଥରେ ହେଉଛି ଏହା ଆଠ ନିୟମ, The 48 Law of Power। ଏଥିରେ ରବର୍ଟ ଗ୍ରୀନ୍ ଲେଖିଛନ୍ତି କି ଲୋକମାନେ ତମକୁ ହାଲକାରେ ଏଥିପାଇଁ ନିଅନ୍ତି, କଣ ପାଇଁ ନା ତୁମେ ଅନ୍ୟମାନଙ୍କ ପଛରେ ଦୌଡ଼ିଥାଅ। କିନ୍ତୁ ଜଣେ ପାୱାରଫୁଲ ମଣିଷ ଏହା କରେ ନାହିଁ। ସିଏ ଅନ୍ୟମାନଙ୍କୁ ନିଜ ପଛରେ ଆସିବାକୁ ଦିଏ ଆଉ ଜରୁରୀ ପଡ଼ିଲେ ବ୍ୟାଟ୍ ବ୍ୟବହାର କରନ୍ତି। ତାହା ସମ୍ପର୍କୀୟ ହଉ କି କୌଣସି କାମ ହଉ, କାହା ପଛରେ ଦୌଡ଼ିବା ଅଭାବଗ୍ରସ୍ତ ଦେଖେଇଥାଏ। ସେଥିପାଇଁ ଦୌଡ଼ିବା ବନ୍ଦ କର ଆଉ ଏମିତି କିଛି କର ଯେ ଲୋକମାନେ ନିଜେ ତୁମ ପାଖକୁ ଆସିବେ। ଅର୍ଥାତ୍ ଯଦି ତୁମେ ପ୍ରଜାପତି ପଛରେ ଦୌଡୁଛ, ତେବେ ସିଏ ତମକୁ ଅଭାବୀ ବୋଲି କହିବ। ଭାଇ, ଯଦି ତୁମେ ଗୋଟିଏ ସୁନ୍ଦର ବଗିଚା ତିଆରି କରିବ ଯେଉଁଥିରେ ବିଭିନ୍ନ ପ୍ରକାର ଫୁଲ ଥାଏ, ତେବେ ସେ ପ୍ରଜାପତି ନିଜେ ସେଇ ବଗିଚାକୁ ଆସିବ। ତମକୁ ବି ଲାଇଫରେ କିଛି ଏମିତି ହିଁ କରିବାକୁ ହେବ, ଯାହାଦ୍ୱାରା ଲୋକମାନେ ତୁମ ପ୍ରତି ଆଟ୍ରାକ୍ଟ ହେଇ ତୁମ ପାଖକୁ ଆସିବେ। ଏହା ଗୋଟିଏ ପାୱାରଫୁଲ ବ୍ୟକ୍ତିଙ୍କ ପରିଚୟ ହେଇଥାଏ। ପଞ୍ଚମରେ ହେଉଛି ଏହା Law 17, 48 Law of Power। ସବୁବେଳେ ନିଜକୁ ଗୋଟିଏ ରହସ୍ୟମୟ ରଖ। ଲୋକମାନେ ତୁମର ପରବର୍ତ୍ତୀ ପଦକ୍ଷେପ ନ ଜାଣିବା ପର୍ଯ୍ୟନ୍ତ ତମକୁ କଣ୍ଟ୍ରୋଲ କରିବେ ନାହିଁ। ସେଥିପାଇଁ ସବୁବେଳେ ଅନ୍ୟମାନଙ୍କୁ ସସ୍ପେନ୍ସରେ ରଖ, ନିଜକୁ ଅନପ୍ରଡକ୍ଟିଭ କର। ଏଇ କଥା ତୁମେ ନିଜ ଦିମାଗରେ ବସାଅ କି ଚେହେରାର ସ୍ମାଇଲ କେବଳ ତୁମକୁ ପସନ୍ଦ ଆସିଥାଏ, ଏଇ ଦୁନିଆକୁ ନୁହେଁ। ଯେତେବେଳେ ଲୋକମାନେ ଜାଣନ୍ତି ଯେ ତୁମେ କଣ ଭାବୁଛ ଆଉ ପରବର୍ତ୍ତୀ ସମୟରେ କଣ କରିବାକୁ ଯାଉଛ, ସେମାନେ ନିଶ୍ଚିତ ଭାବରେ ତୁମର ପ୍ଲାନକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ନିଜକୁ ଏତେ ମିଷ୍ଟିରିୟସ।
ବନାଅ କି କେହି ତୁମ ବିଷୟରେ କିଛି ଜାଣି ବି ପାରିବେ ନାହିଁ। ଯେତେ କମ ତୁମ ବିଷୟରେ ଏଇ ଦୁନିଆ ଜାଣିବ, ସେତେ ହିଁ ଏଇ ଦୁନିଆ ତମକୁ ଆଟେନସନ ଦେବ। ମୁଁ କେବଳ ଚାରୋଟି ହିଁ ନିୟମ ବତେଇଛି। ଯଦି ଆହୁରି ଜାଣିବା ପାଇଁ ଚାହୁଁଛ ତ କମେଣ୍ଟ କରନ୍ତୁ। ତ ମିଳିବ ଆଉ ଗୋଟେ ଭିଡିଓରେ। ବାଇ।